ଭାଇ ଦି ବନ୍ଧୁ ମିଳନ ପାଲା ଗୋଟିଏ ରାତି। ତେଣୁ ଯାହା ହେଉ, ଇଏ ଯାହା ଅଧିବାସ ଅଛନ୍ତି, ଆମମାନେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛେ, ଯାହା ସଂସ୍କୃତ ଉପରେ ଅଧିବାସର ନୀତି ନିୟମକୁ ଆଖି ଆଗରେ
ବାସ୍ ବାସ୍ ବାସ୍। ହଉ ହଉ ହଉ।
ତମେ କର୍ତ୍ତବ୍ୟ କରିବା ନିହାତି ଦରକାର।
ନାଇଁ।
ତେଣୁ ଚାରି ଥାକିଆ ପାଲା ଇଏ ସ୍ୱଳ୍ପ ସମୟକୁ ଆଖି ଆଗରେ କକ୍ଷପଥରେ ଗତି କରିବ।
ଦେଖିଆ କର୍ତ୍ତବ୍ୟ ତମର କଣ ଦେଖିଆ ନନା ଜାଣିବା।
ପ୍ରଥମେ ଭୂମି ସୁଧିଞ୍ଚ ସୁନ୍ଦରୀ
ଆରେ
ଆରେ ଆଉ ଗହଳ ଗହଳ କରିବା ନାହିଁ। ଅଧିବାସ ପାଲା ଅଧିବାସ ବଢେଇବା ନାହିଁ। ମୃଦଙ୍ଗ ସମ୍ବନ୍ଧରେ ସ୍ୱଳ୍ପ ବାଦ୍ୟ, ତାପରେ ଦେଖିବା।
ହଁ, ତମେ ବଜାରୀ ଘର ଛୁଆ, ତମେ ବଜେଇକି ଦେଖା।
ନା ବାୟକ ଘର ପୁଅ କହ। ଆଚ୍ଛା,
ସେଇ ଭିତରେ ସବୁ ହେଇଯିବ।
ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ। ଏ ବାଦ୍ୟ ଖଣ୍ଡେ ଖଣ୍ଡେ ଜନସଚେତନ ବାଦ୍ୟ। ବିଜୁ ଭାଇ, ଜନସଚେତନ ବାଦ୍ୟ କାହାକୁ କହନ୍ତି? କୋଉ କୋଉ ଲକ୍ଷଣ ଥିଲା ଆମେ ତାକୁ ଜନସଚେତନ ବାଦ୍ୟ କହିବା?
ଆମେ ତ ଜାଣିଥାନ୍ତୁ ଏନ୍ତା ଖଣ୍ଡେ ମାଟିର ମୃଦଙ୍ଗ ଧରି।
ଆରେ ବାଦ୍ୟ ଶାସ୍ତ୍ର ପ୍ରମାଣ କହୁଛି, ଯାହା କହେ।
କଣ କହିଲା?
କହିଲା ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ।
ଆଗରେ ଥିବ।
ଶାସ୍ତ୍ର ପ୍ରମାଣ କରେ ବାଦ୍ୟ ଶାସ୍ତ୍ର। ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ତହୁ ତାଳ ଯୋଗ ହୋଇବ, ଦ୍ୱାଦଶ ଚରଣେ ହୋଇବ ଯୁକ୍ତ, ଦ୍ୱାଦଶ ଲଘୁରେ ହୋଇବ।
ହ୍ୟାଲୋ। ହ୍ୟାଲୋ।
ଏମନ୍ତ ଲକ୍ଷଣ ଯହିଁରେ ଥିବ, ଦ୍ୱାଦଶ ଚରଣ ତାକୁ ଜାଣିବ।
ହ୍ୟାଲୋ।
ବିଜୁ ଭାଇ, ସିନା ଏଇଆ କହିଲା ଶାସ୍ତ୍ର, ବାଦ୍ୟଟା କଣ ପଡିବ?
ଆରେ ବାବା, ବଜେଇଲେ ସିନା ଆମେ ଜାଣିବୁ ତୁ ବାଦ୍ୟ କଣ ପଡିବ, ଆମେ କଣ ଜାଣିଲୁ?
ଆରେ ବାଦ୍ୟ କଣ? ତାତ୍ରା ଧୋକା।
ତାପରେ
ନାଇଁ, କମାନ୍ତୁନି, ଆମକୁ ଶୁଭୁନି। ବାସଟା ଟିକେ ଦିଅନ୍ତୁ ଆଉ। ହଁ ଭାଇନା, ଠିକ ଅଛି ସାଉଣ୍ଡ ଏଇଠି ସାଉଣ୍ଡ। ହଁ, ଠିକ ଅଛି, ସାଉଣ୍ଡ କମେଇ ଦଉଛନ୍ତି।
ଏମିତି ରଖ। ହ୍ୟାଲୋ।
ନାଇଁ, ମୁଁ ସେମିତି କେମିତି ନାଇଁ, ସାଉଣ୍ଡ କମାନ୍ତୁନି।
କହିଲା ତାତ୍ରା ଧୋକା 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 ତା ଗୁରୁ ଗୁରୁ ଧୋ ତିନି ଧୋକା ତିନି ତା ତା ଧମକା ଖଟ ଖଟ ତି ଧମକା ତିନି ଖଟ ଖେତା ତ୍ରଣ ଖେତା ତ୍ରଣ ତ୍ରଣ ତାକ ଚାଲୁଣି ତା ଖଟ ତାକ୍ଷମ ତା ତିନି ଖଟ ନଉ ତିନି ଧା ଖଟ ଖଟ ତି ଧାଇ କଧି ଦା ଧିଲା ତୁମ ଖିଟା ଖିଟା କଧି ତୁମ ତା ତା ନଉ ଚୋଳ ଦତ ଧେ ଧୋ ତାତି ଥୋ ଧେ ତା ଟା ନଉ ଖିଟା ଧେ ତୁମ ଧଇଆ ତା ତା ତା।
ଏଗୁଡ଼ା ସବୁ ବାଜିବ ଆ ଥୋମନରେ ଯାହା କହୁଛୁ ମୁଁ।
ଆରେ ସେଇଟା ପାଟି।
ବଡ ଭାଇ, ପାଟି ଯେମିତି କହିଲା ମୃଦଙ୍ଗ ସେମିତି କହିବଟି।
ବଡ ଭାଇ, ଭାଇ।
କଥାରେ ଅଛି ଗଳା ରତ୍ନ ଗାୟକ ଟିପ ଚନ୍ଦନ ବାଇକ। ଦେଖିବା ଆଙ୍ଗୁଳି କେମିତି ଗଡୁଛି।
ଭରତ ଭାଇ, ଇଏ ହେଲା ନାଦ ବ୍ରହ୍ମ ମୃଦଙ୍ଗ, କେବଳ ଧ୍ୱନି ପ୍ରକାଶ କରେ। ଆମେ ଛାତି ଉପରେ ଦୀପ ରଖି କହିପାରିବା ଯେ ଆମେ ଯାହା କହୁଛେ ମୃଦଙ୍ଗ ସେଇଆ କହିବ। ତଥାପି ଟିକେ ଚେଷ୍ଟା କରିବା, ଯାହା ଗୁରୁଙ୍କର ଆଶୀର୍ବାଦ ଅଛି।
ଦେଖିବା ତୁ ଧୋନି ଭଳିଆ ବାଡ଼ଉଛୁ ନା ନାଇଁ।
ଆରେ ପୁଅ, ୟା ପୂର୍ବରୁ ଆଗେ ଟିକେ ମୃଦଙ୍ଗ ତାର ନାମ ନବ।
ଏହା କର।
ମୃଦଙ୍ଗ କହିବ ବୋଲ ତ ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ ବୋଲ।
ଏଇ ଗୋଟାକୁ ତ ଆମେ ଜାଣିଦେବୁ, ଭାତ ହାଣ୍ଡିଆ ଯାକ ଚିପିବାକୁ ପଡିବନି। ଗୋଟେ ଟିପିଲେ ଜାଣିବୁ ଯେ ହାଣ୍ଡି ଯାକ ଭାତ ହେଇଛି।
ଏ ଗୋଟେ ଚିପିବୁ ତ?
ହଁ, ଗୋଟେ ଚିପିବୁ।
ଏକ ଥରେ।
ବଜେଇକି ଦେଖା। ଗୋଟିଏ ପାଖୁଡ଼ା ବାଜିବ, ଗୋଟିଏ ପଦ ବୋଲିବା।
ଆଚ୍ଛା, ଚାଲୁ। ମୃଦଙ୍ଗ କହିବ ବୋଲ ତ ମୃଦଙ୍ଗ ବୋଲ ତ ରାଧେ କୃଷ୍ଣ ବୋଲ।
ଏଇ ଗୋଟାକ ବାଡା ଦେଖିବା।
ବୋଲ ତ ବୋଲ ତ ମୃଦଙ୍ଗ ବୋଲ ତ ମୃଦଙ୍ଗ ବୋଲ ତ ମୃଦଙ୍ଗ ବୋଲ ତ ମୃଦଙ୍ଗ ମୃଦଙ୍ଗ ବୋଲ ତ।
ମୃଦଙ୍ଗ ବାଜିଲା ରେ।
ନୂପୁରର ତାଳେ ତାଳେ, ନୂପୁର ତାଳେ, 16,000 ମୁଣ୍ଡରୁ ଓଢ଼ଣା ପ୍ରଭୁ ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16,000 ମୁଣ୍ଡରୁ ଓଢ଼ଣା, 16,000 ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ ଓ, କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ। ଯମୁନାରୁ ଜଳ ଉଛୁଳି ଉଠିଲା, ଧୋଇବାକୁ ପ୍ରେତେ କୁଞ୍ଜ। ରଙ୍ଗ ଉତରି ରେ ଦାଗ ଲାଗିଗଲା, ରଙ୍ଗ ଉତରି ରେ ଛାଡୁ ନାହିଁ ରାଧା ଗୋରୀ, ଯେତେ ବି ଧୋଇଲେ ଯମୁନା ଜଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ରାଧେ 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 କୃଷ୍ଣ କୃଷ୍ଣ ବୋଲ ରଙ୍ଗ, ରାଧେ ରାଧେ କୃଷ୍ଣ କୃଷ୍ଣ ବୋଲ ରଙ୍ଗ ବୋଲ ଦୈତ୍ରୁ ଦିନ୍ତା କିଟା ତାତୁରୁ ଦିନ୍ତା କିଟା ଦୈତ୍ରୁ ରହି ଆ ରହି ଆ ତାତିଲି ତା।
ଶ୍ୟାମ ସଙ୍ଗେ ନାମ ଯୋଡ଼ି ଦେଲେ ଯେବେ, ପ୍ରୀତିରେ ଲାଗେ କଳଙ୍କ ଓ, ଶ୍ୟାମ ସଙ୍ଗେ ନାମ ଯୋଡ଼ି ଦେଲେ ଯେବେ, ପ୍ରୀତିରେ ଲାଗେ କଳଙ୍କ, ସେ କଳଙ୍କ ହେଉ ଆଖିର କଜଳ, ସରିଯିବ ସବୁ ଦୁଃଖ। ଏମିତି ଭାବର ଭିକାରୁଣୀ ଯିଏ, ଏମିତି ଭାବର ତାକୁ କିଏ ରଖିପାରେ ଗମ୍ଭୀର ଭିତରେ ଓଢ଼ଣା ତଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର।
ଦିନ ଲାଗେ ଆଗୁଆ ବେଶଭୂଷା ଇଏ ହଉଛନ୍ତି ଆମ ଗାଁ ଆଶା। ଯଦି ଆମ ଗାଁ ଆଶା, ତାଙ୍କ ମୁଣ୍ଡ ଦେଖୁନୁ କେଡ଼େ ବଡ଼ ଖୋସା। ଆରେ ସେ ଖୋସାରେ ଅଛନ୍ତି ନନା ଗଣ୍ଡେ ଛଅଟା ମୂଷା, ମୂଷା ଦଉଥିବେ ଭାରି ଦଶା, ଇଏ ଜାତିର ଅଛନ୍ତି ଚଷା। ଆରେ ରୋଡ କରି ତାଙ୍କ ବର୍ଷା, ତାଙ୍କ ବାପା ମଉସା।
ଆଚ୍ଛା।
ପାଲା ସଇଲା ପରେ ବାପା ଖାଇବୁ ପୋଟଳ କଷା, ଗଲା ବେଳକୁ ନବୁ ଖୁଚୁରା ପଇସା। ଏ ବାପା ଟୁଙ୍ଗୁରୁ ହୋଳଉ, ଟୁଙ୍ଗୁରୁ ହୋଳଉ, ବଜେଇ ତ ଖୋଳଉ।
କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା, ଖଣ୍ଡେ ତିରି ଖଣ୍ଡେ ହରି ନେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା, ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା, ଖଣ୍ଡେ ତିରି ଖଣ୍ଡେ ହରି ନେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି। ହରି ବୋଲ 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 ହରି ବୋଲ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇରେ
ମଣ୍ଡା ପିଠା ନନା ଗୋଲ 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 ଗୋଲ,
ଯେତେ ଖାଇବ ସେତେ ଭଲ, ଅଧିକା ଖାଇଲେ ଠିପି ଖୋଲ।
ଏ ନହେଲେ ନାଇଁ ମେଡିକାଲ ଚାଲ, ମେଡିକାଲରେ ମଶା ବୋଲ ବୋଲ କରିବେ ତତେ କଲ ବୋଲ। ଚାଲ ଯିବା ଚଣ୍ଡି ଖୋଲ, ଚଣ୍ଡି ଖୋଲରେ ମାଙ୍କଡ ପଲ ପଲ ହଇଲ ବେଲମ ହଉଛ ଗେଲ, ଘରକୁ ଚାଲ।
ଇରେ ପୁଅ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ କେହି ନାହାନ୍ତି, ତା ପିଠିରେ ମଶାଳି।
ତୋ ଶାଳୀ ଦେଖିବାକୁ ଟିକେ କାଳି ନନା,
ତାର ଦୁନିଆ ଦୁନିଆ ନାଳି, ସେ ଡେଲି ଖାଉଛି ଅଙ୍ଗୁର କୋଳି। ଏବେ 3 ଦିନ ହେଲା ତାକୁ ନେଇଗଲା ଆମ ଗାଁ ଦ୍ୱିଜମାଳି।
ହେଲେ ପକେଇଥିଲ ନନା ଚାରି ଗୁଣ୍ଠୁ ତଳି, ମଳିଗଲା ଖରାରେ ମୁଁ ତମର ଜଳି।
ହଁ, ଜଳି ଫୁଲ ଘାଟା।
ମତେ କଣା କର, କଣା କର। ଏ ଡମିଲା ଡମିଲା ଡମିଲା, ଖେଳେ କେ ଖେଳେ କେ ଖେଳେ କେ।
ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଚିରଚିନ୍ମୟ ସତ୍ୟ ନାରାୟଣ ଦେବଙ୍କର ଚରଣ ପ୍ରୀତ୍ୟର୍ଥಂ ବୋଲ ମନ ପ୍ରେମାନନ୍ଦେ ଆନନ୍ଦ ସାଗରେ ହରି ହରି। ଆଉ ଉତ୍କଳବାସିନୀ ଝଙ୍କାର।
ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କ ଚରଣ ପ୍ରୀତ୍ୟର୍ଥଂ, ମା ମଙ୍ଗଳା ଦେବୀଙ୍କ ଚରଣ ପ୍ରୀତ୍ୟର୍ଥଂ, ଗ୍ରାମ ଦେବତୀଙ୍କ ଚରଣ ପ୍ରୀତ୍ୟର୍ଥଂ, ମୋ ଗ୍ରାମର ଗ୍ରାମ ଦେବତୀ ମା ବୁଢ଼ୀ ଠାକୁରାଣୀଙ୍କ ଚରଣ ପ୍ରୀତ୍ୟର୍ଥଂ, ବଜରଙ୍ଗ ବାଲି ହନୁମାନଙ୍କର ଚରଣ ପ୍ରୀତ୍ୟର୍ଥଂ, ଗୁରୁମାତାଙ୍କର ଚରଣ ପ୍ରୀତ୍ୟର୍ଥଂ, ଗୁରୁ ପିତାଙ୍କର ଚରଣ ପ୍ରୀତ୍ୟର୍ଥଂ, ପିତାମାତାଙ୍କର ଚରଣ ପ୍ରୀତ୍ୟର୍ଥଂ, 33 କୋଟି ଦେବାଦେବୀଙ୍କର ଚରଣ ପ୍ରୀତ୍ୟର୍ଥଂ। ବୋଲ ମନ ପ୍ରେମାନନ୍ଦେ ଆନନ୍ଦ ସାଗରେ ହରି ହରି ବୋଲ। ଆଉ ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ, ସଂସ୍କୃତ ପ୍ରେମୀ, ପୁରାଣ ପ୍ରେମୀ, ଆବାଳ ବୃଦ୍ଧ ବନିତା ମାନଙ୍କର, ଗ୍ରାମବାସୀ ବୃନ୍ଦ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ବାବୁମାନଙ୍କର, ଯଜମାନ ମହୋଦୟଙ୍କର ମାନସିକ ଚାଲିଥିବା ଆୟୁଷ୍ମାନ ସନ୍ତାନଟିର ଇଏ ଗ୍ରାମର, ଇଏ ଗ୍ରାମ ପଞ୍ଚାୟତ, କଟକ ଜିଲ୍ଲା, ଓଡ଼ିଶାବାସୀଙ୍କର ସ୍ୱର୍ଣ୍ଣମୟ ଭାରତ ଭୂଖଣ୍ଡର ବିଶ୍ୱ ବ୍ୟାପକ ବୃନ୍ଦାବନ ଚନ୍ଦ୍ର ନାରାୟଣ ସ୍ୱାମୀ ସର୍ବସ୍ମନେ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆହୁରି ଏକ ବାର ହରି ହରି ବୋଲ। ଏ ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ବାରେ ସିଂହାସନେ, ଇଏ ଦିନା ହିନା କିଞ୍ଚନେ ଠାକୁରେ ପଦାସିତ ପ୍ରଭୁ ଜନେ ଦୟା କର।
ହରି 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 ହରି
ମଙ୍ଗଳାଚରಂ ଜନಂ ଚରାଚରಂ ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଲକ୍ଷ୍ମୀ ପଙ୍କଜାକ୍ଷଂ ସଦନାୟ ଭାରତୀ କଣ୍ଠକେଶରୀ ଲକ୍ଷ୍ମୀ ପଦ୍ମନାୟ ପଦ୍ମା କମଳାକ୍ଷୀ ପ୍ରିୟା ଇନ୍ଦିରା ଲୋକ ମାତା ଭୀତମୟା ରମା ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରମ ପ୍ରତାପ ଦିବ୍ୟଧାରಂ କାକ୍ୟସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତସନಂ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୁକୁନ୍ଦଂ ଲୋକାଭିରାମ ରଘୁକୁଳ ତିଲକಂ ରାଘବଂ ନବନାରୀ ନାରାୟଣಂ ନମସ୍କୃतं ନରୋଚୈବଂ ନରୋତ୍ତମं ଦେବୀଂ ସରସ୍ୱତୀ ଶୈବଂ ତତ ଜୟ ମୁଦିରତେ ମୁକಂ କରୋତି ବାଚାଳಂ ପଙ୍ଗୁଲଂ କଳୟତଗିରି ୟତ୍କୃପାତମହ ବନ୍ଦେ ପରମାନନ୍ଦ ହିମାଧବ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବ ଭୟ ସର୍ବଲୋକୈକ ନାଥ।
ନନ୍ଦ ସୁତ ଫାନ୍ଦେ ପଡ଼ି
ଟାଣୁନି।
ମହତ
ଏ ସଖୀ, ସେ କିରା ବୋଲছে ମୁଇଁ ନାଇଁ ବୁଝିବାର।
ଓଡ଼ିଶୀ ଓଡ଼ିଶୀ ଲୋ।
କିରା ଓଡିଶୀ ମାନେ ହଳଦୀ।
ନାଇଁ ନାଇଁ।
ନ ଜାଣି ମୁଁ ପୀରତି କଲି
କେତେ ସଜ ହଉଛୁ ବା।
ପ୍ରାଣ ସଜନୀ ରେ।
ନାନୀ, ଏଟା କିସକା ଗାନା କିଲା?
କିରା ଗୋ?
ହ୍ୟାଲୋ, ଓଡ଼ିଶୀ ଲୋ, ଓଡ଼ିଶୀ।
ଏଟା ଦିହରେ ଲଗେଇଲେ ଚଳିବଟି?
ସେଟା ଜଣେ ନାନୀ ଏନୁ ପଚାରିକି ଗଲାଣି।
ଆଲୋ, ପାସରେ ପକେଇଲେ ଶାଗରେ ଦେଖ, ଆମ ଛୁଆ ଯେମିତି କଟକ ତେଲେଙ୍ଗାଣି ମାଇକିନା ଗାଆନ୍ତିନି, ଛୁଆ ଆମର ଭାକୁଲେଇକି ଗାଉଛି।
ଚଳିବ। ଚଳିବ।
ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି ସଖୀ ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ମହତ ଦାସାରେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି
ମୁଁ
ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ, ସେ ଯେଉଁ
ରାଜା ମୁଖେ ତାର ନାହିଁ ଲାଜ।
ସଖୀ ହେଉଥାଏ କେତେ ସଜ, ଏଥର ମୁଁ ଜାଣେ ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ। ଓ ଭାସଇ ଗୋପାଳ କୃଷ୍ଣ ଭ୍ରାନ୍ତେ ସ୍ମରି ରାଧା କୃଷ୍ଣ, ଭାସଇ ଗୋପାଳ ସଖୀ ଯମୁନାର ତୀରେ ମୁଁ ଓ ଶ୍ୟାମକୁ ଭେଟେ, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀ ରେ, ନ ଜାଣି ମୁଁ। ସଖୀ ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି ମହତ ସାରିଲି, ନ ଜାଣି ମୁଁ ପୀରତି କଲି ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ପବିତ୍ରାନಂ ପବିତ୍ର ଯ ମଙ୍ଗଳ ନାମ ଚ ମଙ୍ଗଳ ଦେବତାಂ ଦେବତାନି ଚ ଭୂତାଣି ଯ ବ୍ୟପିତା ଯତ୍ର ସର୍ବାଣି ଭୂତାନି ଭବିତ୍ୱାଦି ଯୁଗାଗମେ ଯସ୍ମିନ୍ ପ୍ରଳୟ ଯାନ୍ତି ପୁନରେବ ଯୁଗାକ୍ଷये। ନମାମି ରାମଂ ସୁରକଳ୍ପବୃକ୍ଷं ଧନୁର୍ଧରं ନିରଦ ନୀଳଗାତ୍ରं ଜନାଭିରାମं କମଳୟତାକ୍ଷं ଯଶସ୍ୟ ପଦକ୍ଷଣं ନ ମୁଦତି ଶ୍ରୀ। ଶ୍ରୀରାମଚନ୍ଦ୍ରं ଭୁବି ବିଶ୍ରୁତ କୀର୍ତିଚନ୍ଦ୍ରं ସ୍ମିରାସ୍ୟ ଚନ୍ଦ୍ରं ରଜନୀଚର ପଦ୍ମଚନ୍ଦ୍ର ଆନନ୍ଦଚନ୍ଦ୍ର ରଘୁବଂଶ ସମୁଦ୍ରଚନ୍ଦ୍ର ସୀତାମନ କୁମୁଦଚନ୍ଦ୍ର ନମୋ ନମସ୍ତେ।
କୋଡ଼େ ସଦା ବାସ ମା, ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ବସତୁ ମା, ମା ବାକ୍ୟ ଦେବୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟं ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟಂ। ये ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ।
ନନ୍ଦ ହୃଦା ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ପ୍ରଭୁ ଛନ୍ଦା ପାଦ ଧନ୍ଦା, ପ୍ରଭୁ ଛନ୍ଦା ପାଦ ଧନ୍ଦା ଏମେଟାଇ ବଗେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଏ ଧନ୍ଦା ପାଦ ଧନ୍ଦା। ଶିଖା କଟା ଛନ୍ଦ ବୁହାଦି କନ୍ଦ ଅନ୍ଧାରରେ ବାଟ, ଅନ୍ଧାରରେ ବାଟ ଝୁଣ୍ଟାଇ ଅଗେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। କନ୍ଦାଇବ ଭକତ ଯେବେ ସେ ନିନ୍ଦାଗି ଆନୋହିବ ତେବେ। ବିନ୍ଦୁ କରୁଣା ବାରିନା ସିଞ୍ଚିଣା ଏ ଜନ୍ତୁପତି ପୁରେ, ଜନ୍ତୁପତି ପୁରେ ପଠାଇବ ଯେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ନୀଳ ଇନ୍ଦି ବର ନୟନ ଇନ୍ଦିରାଙ୍କ ଆମନ ମୋହନ।
ଇନ୍ଦିରାଙ୍କ ମନମୋହନ, ଇନ୍ଦିରାଙ୍କ ମନ ମୋହନ।
ନବ ହୁନ୍ଦରିଆ ବିରୂପା ଉତ୍ତର,
ନବହୁନ୍ଦରିଆ ବିରୂପା ଉତ୍ତର,
ନବ ହୁନ୍ଦରିଆ ବିରୂପା ଉତ୍ତର।
ନବହୁନ୍ଦରିଆ ବିରୂପା ସୁନ୍ଦର।
ଏ ପୁଅ କଲା କୂଳେ ବୈଷ୍ଣବେ, ହଉ କୂଳେ ବୈଷ୍ଣବେ ଏ ଭେଟାଇ ବକେ ନନ୍ଦ ହୃଦା ଚନ୍ଦା ପାଦ ଧନ୍ଦା।
ଆଶ୍ଚର୍ଯ୍ୟଂ ଧରଣୀ ପରେ ମୟି ପତେ ଦୃଷ୍ଟ୍ୱା ମୟା ତତକଥଂ। କଲା ଶିରାଷ୍ଟକ ଚାଷ୍ଟକ ପଦାବ୍ଜ ଜିହ୍ୱା ଗ୍ରହାଦିକୁଚା। ये सूत्राणि चतुर्दश कथामिजुक्त वेद प्रमाण भुजा। କଲା ନେତ୍ରାଣୀ ଏକବିଂଶତି ଯସ୍ୟ ମୋ ପଣ୍ଡିତେ ସା ଦେବତା ପାତୁ
ପାରୁ ପାଞ୍ଚ ଜଣ, ତୁରୁ ତୁମ୍ଭେ ମାନେ ପରେ ବ୍ରସ
ସେଟା ପେଷ୍ଟ।
ନା ଯିବ
ତମେ ସେଇଠି ବସ। ତମ ଜିନିଷପତ୍ର ଭାଇ ନିଅ, ସେଇଠି ବସ। ଆମେ ଭେଣେଇର ମୋର ଏକାଠି ବସ।
କୋଡ଼ି କୋଦାଳ ଆଣିବ।
ଦେଢ଼ ଘଣ୍ଟା କହିଛି। ଅମୃତମନ୍ତା ଅଶରଣ ଶରଣ ଅକାରଣ କାରଣ ପଦ୍ମ ପଲାଶ ନୟନ କୋଟି ବ୍ରହ୍ମାଣ୍ଡର ଅଧିନାୟକ କୋଟି କୈବଲ୍ୟର ନାଥ ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ ଉତ୍କଳର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ପ୍ରଭୁ ନାରାୟଣଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କର କଞ୍ଜ ପଦାବ୍ଜେ
ଆଜ୍ଞା
ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ ମା ଚର୍ଚ୍ଚିକାଙ୍କର ଚରଣାରବିନ୍ଦେ ଏ ଗ୍ରାମର ସର୍ବଦେବାଦେବୀଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ ବାବା ବାବା ହଁ ହଁ ଆଜ୍ଞା ପ୍ରଣାମ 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 ପ୍ରଣାମ।
ନଭସୁମେ ନୀଳାକାଶର ଛତ୍ର ଛାୟା ତଳେ ଧରିତ୍ରୀ ମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ, ସାହିତ୍ୟ ରସ ପିପାସୁ ସମସ୍ତ ଭଗବତ ବୃନ୍ଦ ଏବଂ ମୋର ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ଆର୍ଯ୍ୟାଙ୍ଗନା ମାମାନ ବହୁମାନ ତଥା ମୋର ସମସ୍ତ କର୍ମଠ ଯୁବକ ଦମ୍ବ କଲ୍ୟାଣୀୟ କଲ୍ୟାଣିଆ ଛୋଟ ଛୋଟ କୁନା କୁନି ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷଣକାରୀ ଅଙ୍କୁର ରୋପଣକାରୀ ଯଜମାନ ମହୋଦୟ ପ୍ରଦୀପ୍ତ ବାବୁ ଏବଂ ମୋର ସମସ୍ତ ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା, ହେ ମହାନୁଭବ, ଶାଳୀନତା,
ହଁ ଆଜ୍ଞା ହଁ ହଁ ଆଜ୍ଞା ବାহ ହଁ ଆଜ୍ଞା
ଶାଳୀନତା, ଚାରିତ୍ରିକ,
ଚାରିତ୍ରିକ, ନୈତିକ ଶୃଙ୍ଖଳା ସିଦ୍ଧ ଜୀବନର ମହନୀୟ ଉଲ୍ଲାସ,
ଉଲ୍ଲାସ ଆଉ ନାହିଁ ରେ ପୁଅ।
ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ଏ ବାଙ୍କି ଗ୍ରାମର ନାମ ହେଉଛି ମନ୍ତ୍ରୀ ସାହି ନାଇଁ। ଏ ଗ୍ରାମରେ ଯଜମାନଙ୍କର ଆନୁକୂଲ୍ୟରେ ସତ୍ୟ ନାରାୟଣ ମହାପ୍ରଭୁଙ୍କର ଶ୍ରେଣୀ ପୂଜାର ଆୟୋଜନ ହେଇଛି।
ବଢିଆ କଥା, ବଢିଆ କଥା ଆଜ୍ଞା।
ବାପା, କିଏ ଭଗବାନଙ୍କର ନାମକୁ ଭଜୁ ବା ନ ଭଜୁ, କିଏ ଭଗବାନଙ୍କୁ ଜାଣୁ ବା ନ ଜାଣୁ,
କୋଉ କଥା? ନ ଭଜୁ, ନ ଜାଣୁ,
କିଏ ଭଗବାନଙ୍କୁ ଦେଖୁ ବା ନ ଦେଖୁ, ସାକ୍ଷାତରେ ସତ୍ୟ ନାରାୟଣ ମହାପ୍ରଭୁ ବିଦ୍ୟମାନ ଅଛନ୍ତି।
ନ ଦେଖୁ, ହଁ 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 ଆଜ୍ଞା ବାସ୍।
ଯିଏ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିଥିବେ, ସେ ହେଉଛନ୍ତି ପଦ୍ମ ପଲାଶ ନୟନ ବିଭୁ ନାରାୟଣ ସ୍ୱାମୀ।
ହଁ ଆଜ୍ଞା, ହଁ, ଆଚ୍ଛା, ହଁ ହଁ ବାସ୍।
ଏ କର୍ମଶୀଳ ଜଗତ ଭିତରେ
ହେ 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 ହେ
ମନୁଷ୍ୟ ତଲ୍ଲୀନ ହୋଇ ଜୀବନର ମୂଲ୍ୟାଙ୍କନ କରି ନ ପାରି ଅବିରତ ପ୍ରାଣକୁ ଧ୍ୱଂସାଭିମୁଖୀ କରି ଚାଲିଛି।
କୋଉ କଥା? କରି ନ ପାରି ବାସେ ବାସେ ବାସେ।
ତେଣୁ ଚେତନା ପୁରୁଷ ମନକୁ କହୁଛି, ରେ ମାନସ ରାଜହଂସ, ରେ ଅବୁଝା ପାଗଳା ମନ, ଏ ଦୁର୍ଲଭ ଜୀବନ କେତେବେଳେ ବାପା ସାଫଲ୍ୟମଣ୍ଡିତ ହେଇପାରିବ?
କଣ କହିଲା? ହଁ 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 କେତେବେଳେ ଆଜ୍ଞା?
ନା ଯେତେବେଳେ ବିଭୁଙ୍କର ପଦାବ୍ଜରେ ଅବିରତ ଏ ମାନବ ଜାତି ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିପାରିବ।
ହଁ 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 ବାସ୍। ବାସେ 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 ବାସେ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସୁଦୂର ପ୍ରସାରୀ, ଦିଗନ୍ତ ବିସ୍ତାରୀ, ଦୂର ଦିଗ୍ବଳକୁ ଅତିକ୍ରମ କରି ଢେଙ୍କାନାଳ ଜିଲ୍ଲା କାଣ୍ଡବିନ୍ଦା ଗ୍ରାମରୁ କ୍ଷୁଦ୍ର କଳାକାର ମାନେ ଏ ବଡ ମନ୍ତ୍ରୀ ସାହି ଗ୍ରାମରେ ଉପସ୍ଥିତ ହୋଇ ନିଜକୁ ବଡ ସୌଭାଗ୍ୟବତୀ ମନେ କରୁଛି।
କୋଉ କଥା, କୋଉ କଥା? ଆଜ୍ଞା। ଆଚ୍ଛା। ଆଚ୍ଛା। ହଁ ହଁ ହୋଇ ବଢିଆ କଥା, ବଢିଆ କଥା ଆଜ୍ଞା।
ଯାହା ମୋ ଗୁରୁ ଗୁରୁଜନ ମାନଙ୍କର ପାଦଧୂଳିକୁ ମସ୍ତକରେ ଲେପନ କରି ଏ ଦିନା ଝିଅ ନିଜକୁ ସୌଭାଗ୍ୟବତୀ ମନେ କରୁଛି।
କରି ଠିକ ଅଛି, ଠିକ ଅଛି।
ତେଣୁ ସାହୁ ବାବୁ, ଶୀତରାତ୍ରି କଥା।
କୋଉ କଥା? ହଁ ଆଜ୍ଞା।
ବାବୁମାନଙ୍କର, ସାରଙ୍କର ଆୟୁଷ୍ମାନ ସନ୍ତାନର ଆଜି ହଉଛି ମାନସିକ ପୂଜା।
ମାନସିକ, ବଢିଆ କଥା।
ନାଇଁ?
ହଁ ଆଜ୍ଞା।
ଏଠିକି ଦୁଇ ଦଳ ପାଲା ବାଲିଆ ନିମନ୍ତ୍ରିତ ହେଇଛନ୍ତି। ନାଇଁ?
ଆଜ୍ଞା।
ଆକୁ ଜାଉଁଳି ପାଲା କହିବା ନା ସହଯୋଗିତାମୂଳକ ପାଲା କହିବା ନା ପ୍ରତିଯୋଗିତାମୂଳକ ପାଲା କହିବା?
ସେ ଯାହା ବି ହଉ, ଆମର ହେଇ।
ଗୋଟିଏ ରାତିର ପାଲା। ତେଣୁ ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବାନି।
ନାଇଁ ନାଇଁ ନାଇଁ।
ଇଏ ସର୍ବପ୍ରଥମେ ଗନ୍ତବ୍ୟ ପଥ କୁସୁମିତ କରିବାକୁ ପଡ଼ିବ।
ରହିଯା ରଘୁଆ।
ତାହେଲେ ପଥ ହଉଛି କଣ?
ପଥଟା କଣ ଦେଖିବା।
ବୋଲା ମହତ ଜନ ଜେନ ଗନ୍ତବ୍ୟ ପନ୍ଥା।
ବୁଢୀ ଦେଲାରେ ପାଲା ଡହି ଦିଅ ବୋଲେ।
ଭାଷା ସଂଶୋଧନ କରି କଥାବାର୍ତ୍ତା କରିବା। ମହତ ଜନମାନେ, ପଣ୍ଡିତ ବିଦଗ୍ଧ ଜନମାନେ ଯେଉଁ ପଥ ଦେଇ ଗତି କରିଛନ୍ତି, ଆଜି ଏ କ୍ଷୁଦ୍ର କଳାକାର ମାନଙ୍କୁ ଏ ସେଇ ପଥର ପଥିକ ହେବାକୁ ପଡିବ।
ଆଜ୍ଞା ଆଜ୍ଞା। ହଁ ହଁ ଠୁକୁଲୁ ଠୁକୁଲୁ ଠୁକୁଲୁ।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ବିନା ସୂତ୍ରେ ନ ଗ୍ରନ୍ଥିତା ମୁଣି ମାଣିକ
ଲତା। ମୁକୁତା ମୁକୁତା ମୁକୁତା।
ସେଟା ମୁକୁତା ମୁକୁତା।
ହେ ମୋର ସଜନ କଦମ୍ବ, ପାଲାର ଅୟମ ଆରମ୍ଭରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଉପଢୌକନ ରୂପେ ଆପଣମାନଙ୍କୁ ଭେଟି ଦେଇଛି।
ଆଜ୍ଞା। ଏଇ ଆଜ୍ଞା। ହଁ, ବଢିଆ କଥା।
ତାହେଲେ ସର୍ବାଦୌ ସର୍ବାପ୍ରଥମେ ଏ ମଙ୍ଗଳାଚରଣ ମାଧ୍ୟମରେ ଏ ଦରବାର ଉପରକୁ ଜଣେ ଦେବତାଙ୍କୁ ଆବାହନ କରିବା।
କୋଉ କଥା? ହଁ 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 ଆଚ୍ଛା। ବଢିଆ କଥା ଆଜ୍ଞା।
ଦେବତା ଦରବାର ଉପରେ ବିରାଜମାନ ହୋଇ ସମସ୍ତଙ୍କର ଆଶିଷ ପ୍ରଦାନ କରିସାରିଲା ପରେ
ହେଇ ପରି
ପୁରାଣ ରାଇଜରୁ ଗୋଟେ ସୁନ୍ଦର ପୁରାଣ କାହାଣୀ ଆଲୋଚନା କରିବା।
ଠିକ ଅଛି ଆଜ୍ଞା। ହଁ।
କାହିଁକି କଲା ଧୀର ବର ଧୀମନ୍ତ ଆରେ ନ୍ୟାୟ ଦରବାରେ ଯାଇ ହେଲେ ଏତ କହିବା ଗାଇବା ମୋର ସହଜ ନୁହେଁ। ଆରେ କହୁଥିଲେ ଗାଉଥିଲେ
ଖୁଣ୍ଟି ନେଇଥବ ନହେଲେ କିଳା ଉପୁଡ଼ିକି ପଳେଇବ।
ମାମୁଁ, ଖୁଣ୍ଟି ଯୋଉଟା କିଳା ସେଇଟା।
ଏ ବାପା, ମୁଁ ଆଜି ଆପଣମାନଙ୍କ ନିକଟକୁ ଜଣେ ଆଶ୍ଚର୍ଯ୍ୟଜନକ ଦେବତାଙ୍କୁ ଆବାହନ କରିବି।
କୋଉ କଥା? କିରେ, ଦେବତା ତ ଦେବତା, ପୁଣି ଆଶ୍ଚର୍ଯ୍ୟ ଦେବତା।
ଆଜ୍ଞା।
ହଁ।
ଏ ଶ୍ଲୋକ ଟିକେ ଲେଖିଛନ୍ତି କିଏ?
କିଏ?
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ।
ଭରତ ଭାଇ ସାରଙ୍କ ପାଠ ମୂଳରୁ ଆଇଲେ, ସେକ୍ସୁଆଲ କବି ଆଇଲେ।
ଯାହାଙ୍କର ପିତାଙ୍କ ନାମ ହଉଛି ସଦାଶିବ ଦାସ।
ଆଜ୍ଞା ଆଜ୍ଞା।
ମାତାଙ୍କ ନାମ ହଉଛି ଶାନ୍ତା ଦେବୀ।
ଶାନ୍ତା ଦେବୀ।
ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମ ଗ୍ରହଣ କରିଥିବା କବି ନା କବି କୁଳ ତିଳକ ମହାକବି କାଳିଦାସ।
ବାପା ବାପା।
ଆପଣମାନଙ୍କର ବହି ହଉଛି ଭୋଜ ପ୍ରବନ୍ଧ।
ବାସ୍, ବଢିଆ କଥା।
ଆଜ୍ଞା।
ହଁ ହଁ।
ସେଦିନ ମହାକବି କାଳିଦାସ ଟିକେ ମର୍ତ୍ତ୍ୟପୁରରେ ପରିଭ୍ରମଣ କରୁଛନ୍ତି।
ହଁ ହଁ ହଁ। ବାସେ ବାସେ ବାସେ।
ବାପା, ହଠାତ୍ ଜଣେ ଦେବତାଙ୍କୁ ସେ ଦର୍ଶନ କଲେ।
ଦେଖରେ।
ମହାକବି କାଳିଦାସ ସେଦିନ ଯେଉଁ ଦେବତାଙ୍କୁ ଆଜ୍ଞା ଦର୍ଶନ କରିଥିଲେ, ଦେବତାଙ୍କର ରୂପକାନ୍ତି ବିଷୟରେ ଶୁଣି, ଦେବତାଙ୍କର ରୂପକୁ ଦେଖି ମହାକବି କାଳିଦାସ ଟିକେ ଆଶ୍ଚର୍ଯ୍ୟ ହେଇଗଲେ।
ହଁ ଆଜ୍ଞା। ହଁ। ହଁ। କିରେ, ଆଶ୍ଚର୍ଯ୍ୟ କାହିଁକି ହେଲେ?
ଦେବତାଙ୍କର ରୂପକାନ୍ତିକୁ ଦେଖିଲା ପରେ ସେ ଭୋଜରାଜାଙ୍କର ରାଜସଭା ମଧ୍ୟରେ ଯାଇ ପହଞ୍ଚି ଯାଇଛନ୍ତି।
ହଁ ହଁ। ବାସେ ବାସେ।
ଯେଉଁ ଦେବତାଙ୍କର ଆଶ୍ଚର୍ଯ୍ୟଜନକ ରୂପକୁ ସେ ଦର୍ଶନ କରିଥିଲେ, ଏ ଦେବତାଙ୍କର ରୂପକାନ୍ତିକୁ ଯାଇ ଭୋଜରାଜାଙ୍କର ରାଜସଭାରେ ଆଜ୍ଞା ବର୍ଣ୍ଣନା କରୁଛନ୍ତି।
ହଁ। ବାସ୍, ବଢିଆ କଥା।
କିଏ?
କିଏ?
ନା ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ।
ସେ କିଏ?
ଫରେନ ପାଟର ଲୋସନଙ୍କ ମତରେ କାଳିଦାସ ହଉଛନ୍ତି ବ୍ରାଇଟେଷ୍ଟ ଷ୍ଟାର।
ହଁ। ଦେଖରେ ପୁଅ।
ନାଇଁ ନା, ଉଜ୍ଜଳତମ ତାରକା ହଉଛନ୍ତି ମହାକବି କାଳିଦାସ।
ହଁ। କାଳିଦାସ କବି ମଧ୍ୟରେ
ତାହେଲେ ସେ ଦେବତାଙ୍କର ରୂପକାନ୍ତି ଆଜ୍ଞା କିମ୍ଭୂତ ଥିଲା?
ବାସ୍।
କଲା ଶିରାଷ୍ଟକ ଚାଷ୍ଟକ ପଦାବ୍ଜ ଜିହ୍ୱା ଗ୍ରହାଦି
ଠୁକୁଲୁ ଠୁକୁଲୁ ବୁଝିବା।
ଶିରାଷ୍ଟକ ନା ଶିର ବୋଲନ୍ତେ ବାପା ମୁଣ୍ଡ, ଅଷ୍ଟକ କହିଲେ ଆଠ।
ହଁ। ମୁଣ୍ଡ। ଆଠ।
ମୁଁ ଆଜି ଯେଉଁ ଦେବତାଙ୍କ ଟିକେ ଆବାହନ କରିବି ବାପା, ସେ ଦେବତାଙ୍କର ମୁଣ୍ଡ ଥିଲା 8ଟା।
ଆଜ୍ଞା। ମୁଣ୍ଡ ଆଠ।
ଆଜ୍ଞା, ସେତିକି ନୁହେଁ।
ଆଉ କଣ ଥିଲା?
ଚାଷ୍ଟକ ପଦାବ୍ଜ।
ଷାଷ୍ଟକ।
ନା ଚାଷ୍ଟକ କହିଲେ ଆଠ, ପଦାବ୍ଜ କହିଲେ ପାଦ।
ଆଠ। ପାଦ।
ସେ ଦେବତାଙ୍କର ପାଦ ଥିଲା 8।
ସେ ଦେବତାଙ୍କର ମୁଣ୍ଡ ଥିଲା ଆଠ, ପାଦ ଥିଲା ଆଠ। ଆଉ କଣ ଅଛି ଦେଖିବା।
ଜିହ୍ୱା ଗ୍ରହ।
ହଁ।
ନା ଗ୍ରହ ହଉଛନ୍ତି ନବଗ୍ରହ।
ଆଚ୍ଛା।
ଆଜ୍ଞା, ସେ ଦେବତାଙ୍କର ଜିଭ ଥିଲା 9ଟା।
ଦେଖରେ।
ଦିପୁଚ୍ଛମ ନା ପୁଚ୍ଛ ଶବ୍ଦର ଅର୍ଥ ହଉଛି ଲାଞ୍ଜ।
ଲାଞ୍ଜ।
ଆଜ୍ଞା, ସେ ଦେବତାଙ୍କର ଲାଞ୍ଜ ଥିଲା 2ଟା।
ଦେଖେ ବିଜୁ ଭାଇ, ଯୋଉ ମହାପ୍ରଭୁ ଆଜି ଆସିବେ ତାଙ୍କର ନାଞ୍ଜ ଅଛି, ନାଞ୍ଜ ଅଛି।
ସାହୁ ବାବୁ, ଆଉ ସେ ଦେବତାଙ୍କର ଅଛି କଣ?
ଆଜ୍ଞା। କଣ ଆଉ ଅଛି ଦେଖିବା।
ସତ୍ରାଣୀ ଚତୁର୍ଦଶ କଥಂ ଯୁକ୍ତ ବେଦ ପ୍ରମାଣ ଭୁଜ।
ରହ ରହ, ବୁଝିବା।
ସତ୍ରାଣୀ ବୋଲନ୍ତେ କର୍ଣ୍ଣ।
କାନ, କାନ କେଇଟା?
ଚତୁର୍ଦଶ କହିଲେ 14।
14।
ଆଜ୍ଞା, ସେ ଦେବତାଙ୍କର କାନ ଥିଲା 14।
କଣ ଯୋଉ ଦେବତା ଆଜି ଆସିବେ ତାଙ୍କର କାନ 14?
ବେଦ ପ୍ରମାଣ ଭୁଜ।
ଏ ବାପା।
ବାପା, ବେଦ ହଉଛି 4, ସେ ଦେବତାଙ୍କର ବାହୁ ଥିଲା 4।
ଚାରି। ଚାରି, ବଢିଆ କଥା।
ଆଉ କଣ ସେ ଦେବତାଙ୍କର ଥିଲା?
ଆଉ କଣ ଅଛି ଦେଖିବା।
କଲା ନେତ୍ରାଣୀ ଏକବିଂଶତି ଯସ୍ୟ ସା ଦେବତା ପାତୁ।
ରହ।
ନା ନେତ୍ରାଣୀ କହିଲେ ଆଖି, ଏକବିଂଶ କହିଲେ ବାପା 21।
ଆଖି। 21।
ତାହେଲେ ସେ ଦେବତାଙ୍କର ଆଖି ଥିଲା 21ଟା।
ହଁ।
ବାପା, ଦେବତାଙ୍କର ମୁଣ୍ଡ ଥିଲା 8, ପାଦ ଥିଲା 8, ଜିଭ ଥିଲା 9ଟା, ଲାଞ୍ଜ ଥିଲା 2ଟା, କାନ ଥିଲା 14ଟା, ବାହୁ ଥିଲା 4ଟା, ଆଖି ଥିଲା 21ଟା।
ଆଠ। ଆଠ। ନଅ। ଦୁଇ। 14। ଚାରି। ଗୋଟେ ଆଶ୍ଚର୍ଯ୍ୟ କଥା ତ, ଏତେ ପାଲା ବାଲାଙ୍କ ସାଙ୍ଗରେ ମୁଁ ଯାଇଛି, ଏମିତି ଆଶ୍ଚର୍ଯ୍ୟ ଦେବତା ମୁଁ କୋଉଠି ଦେଖିନି। ଦେଖିବା, ଦେଖେଇଲ।
ତାହେଲେ ସେ ଦେବତାଙ୍କୁ ଏଠିକି ଆବାହନ କରିବା।
ହଁ।
ସମସ୍ତଙ୍କର ଆଶିଷ ପ୍ରଦାନ କରିସାରିଲା ପରେ ଗୋଟିଏ ସୁନ୍ଦର ପୁରାଣ ପ୍ରସଙ୍ଗ ଉତ୍ଥାପନ କରିବା।
ଆଜ୍ଞା। ହଁ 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 ହଁ।
ସାହୁ ବାବୁ, ଓଡ଼ିଶାର ବିଦଗ୍ଧ କଳା ହଉଛି ପାଲା।
ପାଲା।
କଳାର ହଉଛି 22 ପାବଚ।
22 ପାହାଚ।
ପାଲା ହଉଛି ପ୍ରଥମ ପାବଚ।
ଠିକ।
ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା ବ୍ୟାପି ଚାଲିଛି ପାଲା।
ଏଇ ପାଲା।
ପାଲା ହଉଛି ଗଣଶିକ୍ଷା।
ଗଣଶିକ୍ଷା।
ଗାୟକ ଗାୟିକା ମାନେ ହଉଛନ୍ତି ଗଣଶିକ୍ଷା।
ବାସ୍, ବଢିଆ କଥା।
ପାଲା ମାଧ୍ୟମରେ କିଛି ଶିକ୍ଷଣୀୟ କଥା ରହିବା ଆବଶ୍ୟକ।
ନିହାତି ନିହାତି ନିହାତି।
କିଛି ରାଗ ରାଗିଣୀ ଛାନ୍ଦ ଚୌପଦୀ ଗାଇବା ମଧ୍ୟ ଆବଶ୍ୟକ।
ଅଛି, ଅଛି। ଆଜ୍ଞା।
ତେଣୁ ଗୋଟିଏ ପଦ ଚମ୍ପୁ ପରିବେଷଣ କରିବା।
ଆଚ୍ଛା।
ବାପା ମାନ, ଆପଣମାନେ ସମସ୍ତେ ଶୁଣିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ଆଜ୍ଞା କିଶୋର ଚନ୍ଦ୍ରାନନ ଚମ୍ପୁ।
ଆଜ୍ଞା। ହଁ ଆଜ୍ଞା।
ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ନୂତନ ଧରଣର ଚମ୍ପୁ ପରିବେଷଣ କରିବି। ନୂତନ ଧରଣର ଏ ଚମ୍ପୁକୁ ଆଜ୍ଞା ଲେଖିଛନ୍ତି କିଏ?
କିଏ?
ନା ମୋର ଜେଜେବାପା ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ।
ଏହି ବାବା ବାବା, ପ୍ରଣାମ ପ୍ରଣାମ ପ୍ରଣାମ।
ବହିଟିର ନାମ ହଉଛି ଚନ୍ଦ୍ରଚୂଡ଼ ଚମ୍ପୁ।
ଏ ଦେଖରେ, କାନରେ ବାଜି ନଥିବ, ଶୁଣୁ ବିପଦ କଥା।
ବାପା, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମୋର ଜେଜେବାପା।
ଆଜ୍ଞା। ହଁ।
ନାଇଁ, ବହିଟିର ନାମ ହଉଛି ଚନ୍ଦ୍ରଚୂଡ଼ ଚମ୍ପୁ।
ଏଇ ଯୋଉ ଚମ୍ପୁଟା ସାରେ ପକେଇବେ, ଏଇ ଚମ୍ପୁରେ କେମିତି ମହାପ୍ରଭୁ ଝୁଲି ଝୁଲି ଆସିବେ ଦେଖିବେ।
ଚମ୍ପୁ ମାଧ୍ୟମରେ ତାଙ୍କୁ ଆହ୍ୱାନ କରିବେ।
ହଁ, ଦେଖେ।
ପୁଅ କାଇଦା।
ଏଇ ଦେଖିବା କେମିତିଆ ଚନ୍ଦ୍ରଚୂଡ଼ ଚମ୍ପୁ।
ଏ କନ୍ଦର୍ପ ଇଏ ଦର୍ପ ହାରି,
ରହ।
ଯିଏ କନ୍ଦର୍ପଙ୍କର ଦର୍ପକୁ ହରଣ କରନ୍ତି, ସେ ଦେବତା କିମ୍ଭୂତ?
ଆଚ୍ଛା। କେମିତିଆ?
ଅଲା କଳା।
କନ୍ଦର୍ପ ଦର୍ପ ହରି ହେ, କନ୍ଦର୍ପ ଦର୍ପ ହରି ହେ।
ହଁ,
ସାରେ ସାରେ, ମୁଁ ଭାବୁଥିଲି ୟାକୁ କଡ଼େଇରେ କଷେଇକି, ଗୋଟେ କଡ଼େଇରେ କଷେଇକି ଖାଇ ଦେଇଥାନ୍ତି, ଗୋଟେ ଲିଫ୍ଟରେ ମାଉଁସ ପଳେଇ ବାହାରିବନି ଆ ଦେହରୁ।
ହଁ, କହିଲୁ। ଗରମ।
ଇଏ କି ବାଡ଼ା ବାଡ଼ଉଛି ବେ!
ଇଲୋ ବାପ,
ତୋର କଣ ଅସୁବିଧା ହଉଛି?
ଇଏ ଅଢେଇ କିଆରେ ତମ୍ପ।
ଏ ଝିଅ ଅଢେଇ ତମ୍ପ ନୁହଁ, ୟା ହାଡ଼ ଗୋଡ଼ ଦିଖଣ୍ଡ ଇଏ ହଉଛି କଉଡ଼ି।
ଆରେ ତୋର କଣ ଅସୁବିଧା ହେଲା କହ।
ସାରେ, ୟା ମାଡ଼ରେ ମୁଁ ଯଦି ଚାରିଦଳା ବାଇଗଣ ଭଳିଆ ଝାଞ୍ଜ ବାଡ଼େଇ ବାଡ଼େଇଆ ଦୁର୍ବଳିଆ ଦେଖାଯାଉଛି।
ହଁ,
ମୋ ସ୍ତ୍ରୀ ଗଲେ ପାଲାରୁ ମତେ କହୁଛି, ବାପା ତମେ ଏଇନୁ ପାଲାରୁ ଫେରିଲ।
ବସେ।
ସ୍ତ୍ରୀ ଗଲେ ବାପା କହୁଛି, ହଁ ରେ ନନା। ହଉ, ତମର ଗୋଟେ ଭଲ। ମୁଁ କହିଲି କୋଉ ଅବସ୍ଥା ଦେଖିଲୁ ତ ମତେ ବାପା ଡାକିଲୁ? ଆଉ କେତେ ଦିନ ଗଲେ ମଉସା ଡାକିବୁ। ବାପା କିଏ, ମଉସା କିଏ?
ବା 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 ବା, ସମୟ ନାହିଁ ତତେ।
କଟି ପାରୁନୁ, କାହିଁ ଆସୁଛୁ?
ଆରେ ମୋ ସ୍ତ୍ରୀକି ପଠେଇଦେବି।
କାହିଁ ଆସୁଛୁ?
ଯେଉଁ ଦେବତା ଆଜ୍ଞା କନ୍ଦର୍ପଙ୍କର ଦର୍ପକୁ ହରଣ କରିପାରନ୍ତି, ଦେଖିବାକୁ ସେ କିମ୍ଭୂତ
ଇଏ
ନା କଳାପି ଚୂଡ଼ କଳାପି ନାଥ।
ବା ବା ବା।
ତାହେଲେ ସେ ଦେବତା କିଏ କି ବାପା?
ଇଏ ରେ ହେଇ।
ସେ ଆଉ କେହି ନୁହନ୍ତି ନା ଯୋଗାରୂଢ଼ ପୁରୁଷ ସଦାଶିବ ଶଙ୍କର ଭଗବାନ।
ଏଇ ହଁ, ତୋ ସାଙ୍ଗ ହେଇଥିବ, ତୋ ସାଙ୍ଗ ହେଇଥିବ ଶଙ୍କରା।
ଆରେ ଶଙ୍କରା କିରେ?
ଶିବ ଆଉ ପାର୍ବତୀ ଗୋଟେ ବୃଷଭ ଉପରେ ବସିଛନ୍ତି।
ହଁ, ଆଚ୍ଛା, ବାସ୍।
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ଆଜ୍ଞା ଲେଖନୀ ଚାଳନା କଲେ।
ବା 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 ବା।
କଣ କହିଲେ?
କଣ କହିଲେ?
କଲେ ଶିରାଷ୍ଟକ ଚାଷ୍ଟକ ପରାପ୍ତ ଜିହ୍ୱା ଗ୍ରହା
ରହ।
ତାହେଲେ ଶିବ ପାର୍ବତୀ ବୃଷଭ ଉପରେ ବସିଛନ୍ତି।
ଆଚ୍ଛା,
ତାଙ୍କର ମୁଣ୍ଡ ହବ 8ଟା।
ଗଣିବା।
ଶିବଙ୍କର ମୁଣ୍ଡ କେତେ?
ସାର୍, ଶିବଙ୍କର 5 ମୁଣ୍ଡ।
ପାର୍ବତୀଙ୍କର ମୁଣ୍ଡ କେତେ?
1 6।
ବୃଷଭର ମୁଣ୍ଡ କେତେ?
1 7।
ସର୍ପର ମୁଣ୍ଡ କେତେ?
1 8।
ମୁଣ୍ଡ ହେଇଗଲା 8।
ମୁଣ୍ଡ ହେଇଗଲା 8।
ପାଦ ହବ 8। ଶିବଙ୍କର ପାଦ କେତେ?
ମାତ୍ର ଯୋଡ଼ିଏ।
ପାର୍ବତୀଙ୍କର ପାଦ କେତେ?
ମାତ୍ର ଯୋଡ଼ିଏ ହେଲା 4ଟି।
ବୃଷଭର ପାଦ କେତେ?
4 8।
ପାଦ ହେଇଗଲା 8।
କିନ୍ତୁ ଜଣଙ୍କର ଛାଡ଼ିଗଲ।
କାର କହିଲ?
ସାପର କହିନ।
ସର୍ପର ପାଦ ନାହିଁ।
ସାପର ପାଦ ନାହିଁ?
ନା।
ଆଚ୍ଛା ହଉ, ତାହେଲେ ପାଦ ହେଇଗଲା 8, ମୁଣ୍ଡ ହେଇଗଲା 8, ଆଉ କଣ ଅଛି?
ହଁ, ଜିଭ ହବ 9ଟା।
ଜିଭଟା ଦେଖିବା।
ଶିବଙ୍କର ଜିଭ କେଇଟା?
ଶିବଙ୍କର ସାର୍ 5 ମୁଣ୍ଡରେ 5 ଜିଭ।
ପାର୍ବତୀଙ୍କର ଜିଭ କେତେ?
1 6।
ବୃଷଭର ଜିଭ କେତେ?
1 7।
ସର୍ପର ଜିଭ କେତେ?
1 8।
ମୁଁ ତ 9ଟା ଜିଭ କହିଛି, ତମେ 8ଟା ଗଣୁଛ।
ଗଣିବା ଭୁଲ ହବନି।
ଆଉ ଥରେ ଗଣ।
ଗଣିଲି।
ଶିବଙ୍କର ଜିଭ କେତେ?
5 ମୁଣ୍ଡରେ 5।
ପାର୍ବତୀଙ୍କର ଜିଭ କେତେ?
1 6।
ବୃଷଭର ଜିଭ କେତେ?
1 7।
ସର୍ପର ଜିଭ କେତେ? 2ଟା।
ଆରେ ସାପର ଯୋଡ଼େ କି?
ଯିଏ ନାଗାନନ୍ଦ ନାଟକ ପଢିଥିବେ ସିଏ ଜାଣିବେ।
ତାହେଲେ ହେଇଗଲା 9ଟା ଜିଭ ହେଇଗଲା।
ଜିଭ ହେଲା 9ଟା।
ଆଉ କଣ ଅଛି?
ଲାଞ୍ଜ ହବ 2ଟା।
ଲାଞ୍ଜଟା ଗଣିବା।
ଗୋଟିଏ ଲାଞ୍ଜ ହଉଛି ବୃଷଭର।
ହଁ, ଆଉ ଗୋଟେ ତ ଜାଣି ହେଇଯାଉଛି, ଆଉ କଣ?
ଆଉ ଗୋଟିଏ ଲାଞ୍ଜ କାର କହିଲ?
ଆଲୋ ଝିଅ, ଆଉ ଗୋଟେ ତ ଜାଣି ହେଇଯାଉଛି ପାର୍ବତୀଙ୍କର।
ହଁ, ପାର୍ବତୀଙ୍କ ଲାଞ୍ଜ।
ଆଉ ଇରେ ହେଇଟା ବେଣୀଟା।
ସେଇଟା ବେଣୀ।
ଗୋଟିଏ ଲାଞ୍ଜ ହଉଛି ବୃଷଭର, ଏ ଆଉ ଗୋଟିଏ ଲାଞ୍ଜ ହଉଛି ସର୍ପର।
ହଁ, ରହିଯା ରଘୁଆ।
ତାପରେ ଆସିବ କଣ? କଲା ସୂତ୍ରାଣୀ ଚତୁର୍ଦଶ କଥମ ଯୁକ୍ତ ବେଦ ପ୍ରମାଣ ଭୁଜ। କାନ ହବ 14ଟା।
କାନଟା ଗଣିଦବା।
ଶିବଙ୍କର କାନ କେଇଟା?
ଶିବଙ୍କର 5 ମୁଣ୍ଡରେ 5 ଦ୍ୱିଗୁଣେ 10।
ପାର୍ବତୀଙ୍କର କାନ କେତେ?
10 2 12।
ବୃଷଭର କାନ କେତେ?
12 2 14।
କାନ ହେଇଗଲା 14।
କିରେ ସାପର ଛାଡ଼ିଗଲେ।
ସାପର କାନ ନାହିଁ।
ତାର କାନ ନାହିଁ, ଗୋଡ଼ ନାହିଁ, କେମିତି କଣ ଚଳୁଛି?
ସେ ଚକ୍ଷୁଶ୍ରବା।
ଛାଡ଼ି ଦିଅ। ହଁ, ଭୁଜଟା ଗଣିବା।
ଭୁଜ ହବ 4। ଶିବଙ୍କର ଭୁଜ ହଉଛି 2।
ଆଉ ଯୋଡ଼ିଏ ପାର୍ବତୀଙ୍କର।
ପାର୍ବତୀଙ୍କର ଭୁଜ ହଉଛି ନାହିଁ।
ଆଉ ସେନ୍ଧର ହଁ ରେ।
କଲା ନେତ୍ରାଣୀ ଏକବିଂଶତି ଯସ୍ୟ ସା ଦେବତା ପାତୁ।
ଠୁକୁଲୁ।
ଆଖି ହବ 21ଟା।
ଆଖିଟା ଗଣିଦବା।
ଶିବଙ୍କର ଆଖି କେଇଟା?
5 ମୁଣ୍ଡରେ 5 ଦ୍ୱିଗୁଣେ 10।
ପାର୍ବତୀଙ୍କର ଆଖି କେଇଟା?
10 2 12।
ବୃଷଭର ଆଖି କେଇଟା?
12 2 14।
ସର୍ପର ଆଖି କେଇଟା?
14 2 16।
ମୁଁ ତ 21ଟା ଆଖି କହିଛି, ହବ ତମେ 16ଟା ଗଣୁଛ, ଭୁଲ କରୁଛ।
ଗଣିବା ସାହୁର କେବେ ଭୁଲ ହବନି, ଗଣିତରେ ସବୁଠୁ ମୁଁ ହାଇଏଷ୍ଟ ନମ୍ବର ରଖେ ଝିଅ।
ହଁ, ଭୁଲ କଲ।
ହଁ, କେବେ ଭୁଲ ହେଇନି, ଗଣିବା ମୋର ଭୁଲ ହବନି।
ଗଣ ଆଉ ଥରେ।
ଆଉ ଥରେ ଗଣିବି।
ଶିବଙ୍କର ଆଖି କେତେଟା?
5 ମୁଣ୍ଡରେ 5 ଦ୍ୱିଗୁଣେ 10।
ଏଇଟା ଭୁଲ ଗଣିଲ, ଭୁଲ ଗଣିଲ। କେମିତି ଜାଣିଛ?
କେମିତି?
କଲା ଧୀରବର ମୋର ଧୀମନ୍ତ, ଇଏ ଧୀରବର ମୋର ଧୀମନ୍ତ, ଇଏ ଡରୁ ଧୀରେ।
ରେ
ଇଏ ଶୁଣୁ ଧୀରବର ଧୀମନ୍ତ ଧୀରେ ଦେଇ
ପଞ୍ଚାନନ।
ତାଙ୍କର ପାଞ୍ଚଟା ମୁଣ୍ଡ ବୋଲି।
ପାଞ୍ଚଟା ମୁଣ୍ଡ।
ଆଉ ଗୋଟିଏ ନାଁ ହଉଛି ତ୍ରିଲୋଚନ।
ତ୍ରିଲୋଚନ।
ତାଙ୍କର ତିନିଟା ଆଖି ବୋଲି।
ହଁ ଆଜ୍ଞା।
ବାପା, ଶିବଙ୍କର ମୁଣ୍ଡ ଯଦି ହେଲା ପାଞ୍ଚଟା, ଗୋଟିଏ ମୁଣ୍ଡରେ ଆଖି ହଉଛି ତିନିଟି।
ଆଚ୍ଛା, ତିନୋଟି।
ଇଏ ପାଞ୍ଚ ମୁଣ୍ଡରେ ଶିବଙ୍କର ଆଖି ହେଲା 15।
ରହ, କାଇଁ ହେଇ ହଉଛି ବୁଝିବୁ।
ପାର୍ବତୀଙ୍କର ଆଖି ହଉଛି 2।
17।
ବୃଷଭର ଆଖି ହଉଛି 2।
19।
ସର୍ପର ଆଖି ହଉଛି 2।
ଆରେ ହେ, 21 ହେଇଗଲା, 21।
ଆଉ ତ ସମୟ ନାହିଁ।
ନା।
ଏବଂ ଭୂତ ସଦାଶିବ ଶଙ୍କର ଭଗବାନ, ମା ଗିରିଜାନନ୍ଦିନୀ ପାର୍ବତୀ, ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ମହାପ୍ରଭୁ, ପ୍ରଭୁ ମର୍ଯ୍ୟାଦାବାନ ରଘୁକୁଳ ତିଳକ ରାଜୀବ ଲୋଚନ ରାମ, ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ ଆବାଳ ବୃଦ୍ଧବନିତା ମାନଙ୍କର, ଯଜମାନ ମହୋଦୟଙ୍କର ଆୟୁଷ୍ମାନ ସନ୍ତାନଟିର ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ମାନଙ୍କର, ଗ୍ରାମବାସୀ ବୃନ୍ଦ ମାନଙ୍କର, ଉଭୟ ପାଲା ସମ୍ପ୍ରଦାୟ ମାନଙ୍କର, ଏ ଗ୍ରାମର ଗ୍ରାମ ପଞ୍ଚାୟତ, କଟକ ଜିଲ୍ଲା, ଓଡ଼ିଶାବାସୀଙ୍କର ସ୍ୱର୍ଣ୍ଣମୟ ଭାରତ ଭୂଖଣ୍ଡର ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ।
ମତେ ବାୟା କରି,
ଛଡ଼େଇକି ଗେଣେ ଗେଣେ।
ଆରେ ମୋର ବାୟା ରାଜା।
ବିଶେଷ ଘୋଷଣା। ଏ ଗୀତରେ କଣ୍ଠଦାନ କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା।
ଏ ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଏ ଗୀତରେ ବାଦ୍ୟ ପରିବେଷଣ କରୁଛନ୍ତି ଓଡ଼ିଶାର ଖ୍ୟାତନାମା ବାଦ୍ୟଶିଳ୍ପୀ ସ୍ୱର୍ଗତ ନନ୍ଦା ବେହେରା।
ମାମୁଁ, ସେଟା ଶ୍ରୀଯୁକ୍ତ। ଦେ ମତେ, ଦେ ମତେ।
ଏ ଗୀତରେ ସହଯୋଗ କରୁଛନ୍ତି ବା ପାଳି କରୁଛନ୍ତି ନେତେରା, ଖେତେରା ଆଣ୍ଡ ସେନ୍ତେରା।
ମାମୁଁ, ତମ ଭିତରେ ନେତେରା ସେନ୍ତେରା ଖେତେରା କି?
ନେତେରା, ଖେତେରା, ମୁଁ ସେନ୍ତେରା।
ଏ ଦେ ମତେ ବାୟା କରି, ଆରେ ମୋର ବାୟା ରାଜା। ବୋଲ ହରି ବୋଲ। ଏ ଦେ ମତେ ବାୟା କରି, ଆରେ ମୋର ବାୟା ରାଜା। ଏ ଦେ ମତେ ବାୟା କରି, ଆରେ ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ ମଜା। ବାୟା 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 ହୋ ବାୟା, ଆରେ ଦେ ମତେ ବାୟା କରି, ଆରେ ମୋର ବାୟା ରାଜା। ଆହା ଦେ ମତେ ବାୟା କରି, ଆହେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି। ଆହେ ଏ ସଂସାରର ଭୂଷଣ ମାନ ତୁମ୍ଭ ଲାଗି କରିବି ତେଜା, ଦେ ମତେ ବାୟା କରି, ଆରେ ମୋର ବାୟା, ଆହା ଦେ ମତେ ବାୟା କରି, ଆରେ କରି ଆରେ ମୋର ବାୟା ରାଜା।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଏ ଅତାଇ ଭଞ୍ଜନ ବାନା କାଳିଆ ଠାକୁର,
ଦେ ମୁତେ ବାଇଆ କରି,
ଏ ଜୟ ଜୟ ନାରାୟଣ ନୀଳାଚଳ ପୁତ୍ର,
ଦେ ମୁତେ ବାଇଆ କରି,
ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା,
ଦେ ମୁତେ ବାଇଆ କରି,
ଏ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ,
ଦେ ମୁତେ ବାଇଆ କରି,
ଏ ଭାବେ ଲଗାଇଛି ସେଇ ଭାବ ବିନୋଦିଆ,
ଦେ ମୁତେ ବାଇଆ କରି,
ଏ ଭାବେ ଦିନେ ଯମୁନାରେ ହୋଇଲ ଚଳାଇ, ଏ ଭାବେ ଦିନେ ଗୋପପୁରେ ଚୋରାଇ ଲଗାଇ।
ଦେ ମୁତେ ବାଇଆ କରି, ଦେ ମୁତେ।
ସମୟ ଅଛି ବସ।
ତମର କଣ ରିଲି ଘୁରୁନି?
ନାଇଁ ନାଇଁ ନାଇଁ,
ମଠଉଛି ଦୁହା ସେମିତି ନୁହଁ, ଦୁହା କେମିତି ଆସେ ଦେଖିବ?
ସମୟ ନାହିଁ, ବସ। ଦେଲୁ ଦେଲୁ ମଧୁକଣ
ଏ କିଏ ବସିଥିଲା ସଖୀ ଏ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ଏ ତାର ଗଳାରେ ତୁଳସୀ ମାଳ, ଏ କିଏ ସେ ବାଟ କୋଉଠୁ ଆସିଛି ଆଲୋ ଜଗି ବସିଥିଲା ଦରିଆ କୂଳେ। କିଏ ବସିଥିଲା ସଖୀ କଳ୍ପବଟ ମୂଳେ, କିଏ ବସିଛି ବସିଛି ସଖୀ କଳ୍ପବଟ ମୂଳେ, କିଏ ବସିଥିଲା ସଖୀ କଳ୍ପବଟ ମୂଳେ।
ମାଇକ୍ ବାଲା
ହଁ ହଁ ହଁ, କିଏ ବସିଥିଲା ସଖୀ।
ଲାଜା ଇଏ ହଡ଼ବଡ଼ିଆ କେମିତି ମାନେ।
ବିଶେଷ ଘୋଷଣା ଆଜ୍ଞା, ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ଗାଇବାରେ ଆଲୋଚନାରେ ଅଙ୍ଗଭଙ୍ଗୀରେ ଖୁସି ହୋଇ ପରମାନନ୍ଦ ମନ୍ତ୍ରୀ ମହୋଦୟ ଗାୟିକା ମହାଶୟଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମେ ଆଶା କରୁଛୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ତତ୍ସଙ୍ଗେ ସଙ୍ଗେ ଝିଅର ବିତି ଯାଇଥିବା ଭଜନରେ ଖୁସି ହୋଇ ବିଶୁ ବେପାରୀ ଭାଇ ଆମର 10 ଗୋଟି ଭାରତୀୟ ମୁଦ୍ରା ଝିଅକୁ ପ୍ରଦାନ କରିଛନ୍ତି। ଏକ ସମୟରେ ହରିବୋଲ ଦେବା ପାଇଁ ଗାୟିକା ମହାଶୟଙ୍କୁ ଅନୁରୋଧ।
ଆଗନ୍ତୁ ଗୃହେ ସଦା ରାଜଲକ୍ଷ୍ମୀ ଶିବ ପ୍ରସାଦେତି ସକଳାର୍ଥ ସିଦ୍ଧିରେ ବାଚାତ୍ୟ ହେତୁ ବିନାଶ ଶତ୍ରୁ ଦଦମ କୁନ୍ଦ ଚରଣାର ବିନ୍ଦେ। ପୁରସ୍କୃତ କରିଥିବା ପରମାନନ୍ଦ ବାବୁଙ୍କର ବାଇଆ ଭାଇଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ଗୃହରୁ ଚୋର ଭୟ ପ୍ରେତ ଭୟ ଅଗ୍ନି ଭୟ ଦୂର କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ।
ଆଉ ଗାୟିକା ହାତ ଆଜି ମଉସାଙ୍କ ହାତ ଅନୁକୂଳ ହେଲା, ଆଜି ବେପାର ଭଲ ରହିବ।
ହଉ ହଉ ଭାଇ ହଉ। ପଦୁଟିଏ ଡୁହା ଦେଇ
ଏ କିଏ ବସିଥିଲା ସଖୀ?
ନା ଆମ ଜିଲ୍ଲା, ହଁ ଆମେ ହଉଛୁ ଢେଙ୍କାନାଳ ଜିଲ୍ଲା ପାଲା।
ହଁ ଠିକ ଠିକ।
ଆଚ୍ଛା ଆଚ୍ଛା।
ଆଜି ଢେଙ୍କାନାଳିଆ ଡୁହା ପଦୁଟିଆ ଏକିଆ ଦେବି, ତାପରେ ବିଷୟଟି ବସେଇବା।
ହଉ।
ଭାଇ ଭଉଣୀ ମାନେ ତ ସମୟ ଦେଖିକି ପହଞ୍ଚିଗଲେଣି ଆସିକି ନାଇଁ, ତାହେଲେ ପଦୁଟିଏ ଢେଙ୍କାନାଳିଆ ଡୁହା।
ଆଚ୍ଛା।
ଶୁଣ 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 ପୁଅ, ଶୁଣ। କଲା ଦେଖ ମାଦଲ ବାଜିଲା ରେ ଘୁମୁରା ବାଜିଲା, ଦେଖ ମାଦଲ ବାଜିଲା ରେ ଘୁମୁରା ବାଜିଲା, ଦେଖ ମାଦଲ ବାଜିଲା ରେ ଘୁମୁରା ବାଜିଲା। କଲା 12 ବରଷର ବାଜି ରାଉତ ଗୁଣି କଟେ ମୋଲା ଆମ ଢେଙ୍କାନାଳ ପିଲା ରେ, ଢେଙ୍କାନାଳ ପିଲା, ଆମ ଢେଙ୍କାନାଳ ପିଲା ରେ, ଢେଙ୍କାନାଳ ପିଲା। ଦେଖ ମାଦଲ ବାଜିଲା ରେ ଘୁମୁରା ବାଜିଲା, ଦେଖ ମାଦଲ ବାଜିଲା ରେ ଘୁମୁରା ଭାଇ ପ୍ରଦୀପ୍ତ ଭାଇ 2 ମାସ ଆଗରୁ ବଇନା କରିଛନ୍ତି। ଯେତେବେଳେ ଫୋନ କଲେ, କଲେ ତମେ ଯୋଉଦିନ ପାଲା କରିବ, ରାମ ମନ୍ଦିର ପ୍ରତିଷ୍ଠା ଆଉ ଅଳ୍ପ ଦିନ ବାକି ଅଛି।
ହଁ, ଆଚ୍ଛା।
ତେଣୁ ଯାହା କରିବ ସେ ମର୍ଯ୍ୟାଦାବାନ ରଘୁକୁଳ ତିଳକ ରାମଙ୍କ ବିଷୟରେ ପ୍ରସଙ୍ଗଟି ଉତ୍ଥାପନ।
ବଢିଆ କଥା, ବଢିଆ କଥା ଆଜ୍ଞା।
ନାଇଁ?
ହଁ।
ତେଣୁ ନାଇଁ, ଖାଲି ବିଷୟଟି ଆରମ୍ଭ କରିଦେଇକି ଆମେ ସାରିକି ଯିବୁ।
ହଁ। ହଁ।
କିନ୍ତୁ ଆଜି କହିଲେ ବସାରୁ ଷ୍ଟେଜକୁ ଆସିଲା ପର୍ଯ୍ୟନ୍ତ ଟାଇମ 1.5 ଘଣ୍ଟା।
ଆଉ 5-7 ମିନିଟ ଭିତରେ ଖାଲି ବିଷୟଟି ଆରମ୍ଭ କରିଦେଇକି
ବାহ ବାହ, ଦେଖିବା।
ପିତୃସତ୍ୟ ପାଳନ କରି ମର୍ଯ୍ୟାଦାବାନ ରଘୁକୁଳ ତିଳକ ରାଜୀବଲୋଚନ ରାମ 14 ବର୍ଷ ବନବାସ ଯାଇଥିଲେ।
ଆଜ୍ଞା। ବଢିଆ ବଢିଆ କଥା।
ମୋ ବାପା।
କୋଉ କଥା?
ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଅଯୋଧ୍ୟା କଟକରେ କାହାରି ଘରେ ଆଜ୍ଞା ଦୀପ ଜଳି ନଥିଲା।
ହଁ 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 ନାଇଁ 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 ନାଇଁ।
ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ,
ହଁ ହଁ ହଁ
ଅଯୋଧ୍ୟାର ପ୍ରଜାବାସୀ ମାନେ କେହି ପାଦରେ ଚପଲ ପିନ୍ଧି
ନାଇଁ ନାଇଁ ନାଇଁ।
ଯେଉଁଦିନ ମର୍ଯ୍ୟାଦାବାନ ରଘୁକୁଳ ତିଳକ ରାଜୀବଲୋଚନ ରାଘବେନ୍ଦ୍ର ସରକାର ରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଇଦିନ ଅଯୋଧ୍ୟାର ପ୍ରଜାବାସୀ ମାନେ ସମସ୍ତେ ଦୀପ ଜାଳି ରାମକୁ ସମ୍ବର୍ଦ୍ଧନ କଲେ।
ବା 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 ବା। ଆଜ୍ଞା। ଠୁକୁଲୁ ଠୁକୁଲୁ।
ସେଇଦିନ ଟିକେ ଆମେ ସମସ୍ତେ ଆଜ୍ଞା ଶୁଭ ଦୀପାବଳି ରୂପେ ପାଳନ କରୁଛେ।
ହଁ ଆଜ୍ଞା।
14 ବର୍ଷ ବନବାସ ସାରି ରଘୁକୁଳ ତିଳକ ରାମ ଆଜ୍ଞା ଫେରି ଆସିଛନ୍ତି ଅଯୋଧ୍ୟା କଟକ। ଅଯୋଧ୍ୟା ସିଂହାସନ ଉପରେ ଅଭିଷିକ୍ତ ହେବେ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାମ ଭଗବାନ।
ଆମେ ଦେଖିବାକୁ ଯିବୁ, ଆମ ଟିକେଟ ସରିଲାଣି।
ବାବା।
ଆଜ୍ଞା।
ଅଯୋଧ୍ୟାର ପ୍ରଜାବାସୀ ମାନେ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି।
ହେ ହେ ହେ।
ସଭା ମଣ୍ଡନ କରିଛନ୍ତି ଆପଣମାନଙ୍କର ରାମଙ୍କର କୁଳଗୁରୁ ବଶିଷ୍ଠ।
କୁଳଗୁରୁ। ବଶିଷ୍ଠ।
ଗଲେ ଆମେ 22ରେ ପହଞ୍ଚିବୁ।
ଝିଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ବସିଛନ୍ତି।
ହେ ହେ। ବାବା ବା।
ସିଂହାସନ ଉପରେ ବସିବେ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ।
ରାମ।
ନାଇଁ?
ହଁ।
ଏଇଠି ଆଜ୍ଞା ଅଯୋଧ୍ୟାର ପ୍ରଜାବାସୀ ମାନେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ସ୍ୱର ଉତ୍ତୋଳନ କଲେ।
ହେ। ହେ।
କଣ?
କଣ?
ନା ରାମଚନ୍ଦ୍ର ସିଂହାସନ ଉପରେ ବସିବେ।
ହଁ।
ହେଲେ ଅଯୋଧ୍ୟାର ପ୍ରାଚୀର ଉପରେ ଗୋଟେ ଲେଖା ହେଇଛି ରଘୁବଂଶ।
ବା ବା ବା।
ଏ ରାମଚନ୍ଦ୍ର ସିଂହାସନ ଉପରେ ବସିବା ପୂର୍ବରୁ ଏ ରଘୁବଂଶ ନାମଟାକୁ ଲିଭେଇ ଦିଅ ହେ।
ଆଜ୍ଞା। ଠୁକୁଲୁ ଠୁକୁଲୁ। ହେଇଠି ଗୁରୁଦେବ, ଏଇ ଯୋଉ ରଘୁବଂଶମ ଲେଖା ହେଇଛି କାନ୍ଥରେ, ଆଜି ତାକୁ ଲିଭେଇ ଦିଅନ୍ତୁ।
ଲକ୍ଷ୍ମଣ, ଏ ପ୍ରଜାବାସୀ ମାନେ ଯାହା କହିଲେ ତମେ ସେଥିରେ ଏକମତ?
ହଁ। ଏଠି ଯେତେ ଆମେ ବସିଛୁ ସବୁ ସେଇ ଗୋଟିଏ କଥା, ସେଇଠି ରଘୁବଂଶଟା ଲିଭେଇ ଦେଇ ମୋ ଭାଇ ନାଁଟା ଲେଖାଯାଉ ରାମ ବଂଶ।
ମାନେ ରଘୁରାଜାଙ୍କର ନାଁଟାକୁ ଲିଭେଇ ଦେଇକି ଏଠି ରାମବଂଶ ଲେଖିଲେ ରାମ ଯାଇ ସିଂହାସନ ଉପରେ ବସିବେ।
ହଁ ହଁ ହଁ, ରାମ ବଂଶ ଲେଖାଯାଉ। ମୋ ଭାଇ କହୁଥିଲେ କଣ ଉଣା କି?
ଏ କଥାଟା ସତ ଆଘାତ ଦେଲା କୁଳଗୁରୁ ବଶିଷ୍ଠ।
ବଶିଷ୍ଠକୁ।
କହିଲେ, ହେ ପ୍ରଜାବାସୀ ବୃନ୍ଦ, ହେ ଅନୁଜ ଲକ୍ଷ୍ମଣ, ତମେ ଯେଉଁ ରଘୁଙ୍କର ନାମଟାକୁ ଲିଭେଇ ଦେବାକୁ କହୁଛ, ଏ ରାମଚନ୍ଦ୍ର ହଉଛନ୍ତି ସ୍ୱୟଂ ପରବ୍ରହ୍ମ ଭଗବାନ।
ହଁ। ହଁ ହଁ। ଆଚ୍ଛା।
ରଘୁ ହଉଛନ୍ତି ଜଣେ ଦେହଧାରୀ ମନୁଷ୍ୟ।
ହଁ।
ଆଉ ତମକୁ ମୁଁ ଗୋଟେ କଥା କହିବି।
ହଁ, କୁହ।
ତମେ ସମସ୍ତେ ଶୁଣ।
ହଁ।
ମୋ କଥା ନ ସରିବା ପର୍ଯ୍ୟନ୍ତ ରାମ କେବେ ସିଂହାସନ ଉପରେ ରାଜା ହେଇପାରିବେ
ଆଚ୍ଛା।
ନାଇଁ ନାଇଁ ନାଇଁ।
ଯୋଉ ରଘୁରାଜଙ୍କର ନାଁଟାକୁ ଲିଭେଇ ଦେବାକୁ କହୁଛ, ସେ ରଘୁରାଜଙ୍କ ବିଷୟରେ ମୁଁ ଗୋଟେ ଛୋଟିଆ କାହାଣୀ କହିବି।
ହଁ ହଁ ହଁ। ବା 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 ବା।
କାହାଣୀ ସରିଲା ପରେ ରାମ ସିଂହାସନ ମଣ୍ଡନ କରିବେ।
ବା ବା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁରାଣ କୋଶିନୀ ମହିୟସୀ ମୋ ଆର୍ଯ୍ୟ ଲଳନା ମା
କୋଉ କଥା? ମା ମା।
ତମ କାହାଣୀ ସରିବ, ଭାଇମାନେ ଭଉଣୀମାନେ ସବୁ ବସିଲେଣି, ସେ ପର୍ଯ୍ୟନ୍ତ ସେମାନେ ବସିଥିବେ।
ଶୁଣ ଶୁଣ, ମୂଲ୍ୟବାନ କଥା, ମୂଲ୍ୟବାନ ସମୟ ଦେଇ ଶୁଣିବାକୁ ପଡିବ।
ବାহ।
ଆପଣମାନଙ୍କର ଗାୟକ ଉଦୟନାଥ ରଥ ଶର୍ମା।
କିଏ? ହଁ।
ଗୋଟିଏ ପଦ ଛାନ୍ଦ ଗାଇବେ।
ଆଚ୍ଛା।
ଉଦୟନାଥ ରଥ ଶର୍ମାଙ୍କର ବଡ ଭାଇ ରାଗ ପଡିବ ଚୋଖି, ଟିକେ ଚାଖି ଚାଖି ପଡିବ।
ଆଜ୍ଞା। ଦେଖିବା।
ସାହୁ ବାବୁ।
ଏଇ।
କଲା ବଶିଷ୍ଠ କହନ୍ତି ଶୁଣ ପୁରୁଷ 360 ଏ ରଘୁ ବେଶୀ ସମୟ ନେବି। ଯେଉଁ ରଘୁରାଜଙ୍କର ନାଁଟାକୁ ଲିଭେଇ ଦେବାକୁ କହୁଛ, ସେ ରଘୁ କଣ କରିଛନ୍ତି?
ହଁ ହଁ ହଁ, ହଁ,
ଯୋଉ ପରମବ୍ରହ୍ମ ରାମଙ୍କର ନାଁଟାକୁ ଏଠି ଲିପିବଦ୍ଧ କରିବାକୁ କହୁଛ, ସେ କଣ କରିଛନ୍ତି?
ବାସ୍।
ସେଦିନ ରାମଚନ୍ଦ୍ର ଗୋଟିଏ ନାରୀ ସୀତାଙ୍କ ପାଇଁ ରାବଣର ଏତେ ବଡ ଲଙ୍କା କଟକ ଧ୍ୱଂସ ସେଦିନ ରାମଚନ୍ଦ୍ର ଗୋଟିଏ ନାରୀ ସୀତାଙ୍କ ପାଇଁ ହଜାର ହଜାର ଅସୁରୁଣୀ ମାନଙ୍କୁ ବିଧବା ସଜେଇ ହଜାର ହଜାର ଅସୁରୁଣୀ ମାନଙ୍କର ମସ୍ତକର ସିନ୍ଦୁରକୁ ଛଡେଇ ହଜାର ହଜାର ଅସୁରୁଣୀ ମାନଙ୍କୁ ବିଧବା ସଜେଇ କଣ କରିଛନ୍ତି?
ଆଜ୍ଞା ହଁ କରିଦେଲା। ଆଜ୍ଞା ବିଧବା ସଜେଇ ଦେଲା। ଦେଲା। କଣ କଲା ସେ?
ଯୋଉ ରଘୁଙ୍କର ନାଁଟାକୁ ତମେ ଲିଭେଇ ଦେବାକୁ କହୁଛ, ସେ ରଘୁ କଣ କରିଛନ୍ତି?
ହଁ ହଁ ହଁ,
ସୂର୍ଯ୍ୟ ତେଜ ସମୁଜ୍ଜଳ ରାଜା ରଘୁ କଣ କରିଛନ୍ତି ବୋଲି ଗୋଟିଏ ଛୋଟିଆ କାହାଣୀ ସେ ଉପସ୍ଥାପନ କରୁଛନ୍ତି।
ଆଚ୍ଛା ବା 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 ବା।
ସେଦିନ ସିଂହାସନ ଉପରେ ବସିଛନ୍ତି ସୂର୍ଯ୍ୟ ତେଜ ସମୁଜ୍ଜଳ ରାଜା ରଘୁ, ବିମଳ ଗୁଣମଣ୍ଡିତା 360 ରାଣୀକୁ ବିବାହ କରିଛନ୍ତି।
ହଁ,
ହେଲେ ରାଜାଙ୍କର ଆଖି ଲୁହ ଗଡ଼ି ଯାଉଛି।
ଲୁହ ଗଡ଼ି ଯାଉଛି।
କାହିଁକି ସେଦିନ ରାଜା କାନ୍ଦୁଛନ୍ତି?
କାହିଁକି?
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ, ବ୍ରାଇଟେଷ୍ଟ ଷ୍ଟାର, ଉଜ୍ଜଳତମ ତାରକା, ରଘୁବଂଶ ମହାକାବ୍ୟର ଗୋଟେ ପ୍ରଣୟନ କରିଛନ୍ତି।
ହଁ, ହଁ ହଁ
ବୋଲା ମତ୍ପର ଦୁର୍ଲଭ ନ୍ୟୁନମ ବର୍ଜିତ ମୟ୍ୟା ବୟ୍ୟ ପୂର୍ବେୟ ସ୍ୱନିଶ୍ୱାସୈଃ ମୋ ପଣ୍ଡିତେ କବଶ୍ୟ ସୁପ ଭୋଜ୍ୟ। ମୋର ମୃତ୍ୟୁ ପରେ ଦୁର୍ଲଭ ହେବ ବୋଲି ମୋର ପୂର୍ବପୁରୁଷଗଣ ମୋର ପ୍ରଦତ୍ତ ତର୍ପଣ ଉଦକ ନିଜର ଦୀର୍ଘଶ୍ୱାସ ଦ୍ୱାରା ଭସ୍ମ କରାଇ ପାନ କରୁଛନ୍ତି। ଇଏ ରଘୁବଂଶ ପାଇଁ ଯଦି ଗୋଟେ ଉତ୍ତରାଧିକାରୀ ନ ଆସେ, ଯଦି ଗୋଟେ ସନ୍ତାନ ନ ଆସେ, ତାହେଲେ ସବୁଦିନ ପାଇଁ ସୂର୍ଯ୍ୟବଂଶ
ଲୋପ ପାଇଯିବ।
କାନ୍ଦୁଛନ୍ତି ଆଜ୍ଞା ରାଜା। ପୁଅଟିଏ ପାଇବା ପାଇଁ ମା ମାନେ 12 ମାସରେ 13 ଓଷା ବ୍ରତ କରନ୍ତି।
ଆଜ୍ଞା।
ଚୈତ୍ର ମଙ୍ଗଳବାର ଠାରୁ ପନ୍ଥେଇ ମଙ୍ଗଳବାର ପର୍ଯ୍ୟନ୍ତ ସଂସାରେ ଯେତେ ଓଷା ବ୍ରତ ମା କରନ୍ତି ତା ପିଲା ପାଇଁ।
ହଁ ହଁ ହଁ, ବାସ୍।
ଆଚ୍ଛା, ପୁଅଟିଏ ହେଲେ ନା ବୁଢା କାଳରେ ମା ବାପାଙ୍କୁ ପୋଷିବ? ଆଉ ତ ନୀତି କଥା କହିବା କିଛି ସମୟ ନାହିଁ। ନାଇଁ, ଆସିଲେ କିଛି କହିବା। ଏଠି ରାଜା ସିଂହାସନ ଉପରେ ବସିକି କାନ୍ଦୁଛନ୍ତି। ଗୋଟିଏ ପଦ ଛନ୍ଦ ଗାଇକି ସାରୁଛି। ରାଗ ଆସିବ କାମ ଦିବ, ଚୁପ୍ ହେଇକି ଚୁପ୍ ହେଇକି ବସ। କବି ହଉଛନ୍ତି ମାଧବ ଚନ୍ଦ୍ର ମିଶ୍ର।
ଆଚ୍ଛା।
ବହି ହଉଛି ଭକ୍ତି କଳ୍ପଲତା।
ଦେଖେ।
ପ୍ରସଙ୍ଗ ହଉଛି କୃଷ୍ଣ ସୁଦାମା। ରାଗ ପଡିବ କାମୋଦି, ତାଳ ପଡିବ ତ୍ରିପଟା, ମାତ୍ରା 7। କଳା ଜୟ ପଙ୍କଜ ମୁଖ ହେ କହିବା ପାଇଁ ଦୁଃଖ ସେ, ଇଏ ହେଉଛି ଯେବେ ମୋର ମା, ଏ ତୁମ୍ଭର ନାମ ଚୟ ଶୁଣି ମୋର ହୃଦୟ ଭାବୁଛି କହିବି କେଶନେ ଆରେ ଦୟାନିଧି ଦୟାନିଧି ଦୟା, ଆରେ କହିବି ଯଦି ଦୟା ଏ ଭ୍ରମ ନୁହେଁ କି ମୋ ଯଦି କହେ ଓ ନାଥ ତୁମେ ତ ଜଗନ୍ନାଥ, ଯଦି କହେ ତୁମ ଏ ବନ୍ଧନ ଶ୍ରୀଧର। ଆରେ
ତୁ ବହୁତ ପରିତାପ କରୁଛୁ।
ରହିଲା ବିଷୟ, ରାମ ସିଂହାସନ ଉପରେ ବସିବେ।
ଚାହା ମିଳିପାରିବନି, ବସାରେ ଗଲେ ପିଇବ, ଚାଲ।
କୁଳଗୁରୁ ବଶିଷ୍ଠ କାହାଣୀଟି ଆରମ୍ଭ କରିଛନ୍ତି। ଆରେ ବୋଠୁନନି, ତରତର ହଉଥିଲୁ।